ଦେଖିପାରୁଥିବ, ଏଇଟା ମୋର ବିବି ଆର୍ ଏଇଟା ମୋର ବଚ୍ଚା ଆର୍ ଏଇଟା ମୁଇଁ। ତ ହ୍ୟାଲୋ, ହାଇ, ନମସ୍କାର, welcome କରୁଛେ ମୋର୍ ଆର୍ ଗୋଟେ ନୂଆ ବ୍ଲଗ୍କେ। ମୁଇଁ ଆପଣଙ୍କର କିଷାନ ଭୁଆସାଗର, ସର୍ଟକଟ୍ରେ କାଲୁ। ତ ଆଜିକା ଯିମା ଆମେ ଏଡ଼ିଟିଂ କରି, ଆମେ ବୋଲେ ମୁଇଁ ଯିମି ହୋ। ଆଜିକା ମୁଇଁ ଯିମି ଏଡ଼ିଟିଂ କରି। ଏଡ଼ିଟିଂ ବୋଲେ ମୁଇଁ ଆଉ ପ୍ରାଣ କିଶୋର ବାଗ ଆମର ଯେନ୍ କମେଡ଼ି ଭିଡ଼ିଓ ଆଇସି, ସେଟା ଏଡ଼ିଟିଂ କରସୁଁ। ତ ଗୋଟେ ଭିଡ଼ିଓ ରହିଯାଇଛି, ଡକ୍ଟର ଥର୍ମୋମିଟର। ଭିଡ଼ିଓ ନାଁ ହେଉଛି ଡକ୍ଟର ଥର୍ମୋମିଟର। ସେ ଭିଡ଼ିଓଟା ଆମେ ଏଡ଼ିଟିଂ କରବାର ଅଛି ଆଜି। ତ ଆଜିକା ସବୁ କାମ ସାରିଦେମା, କାଲକେ ଅପଲୋଡ଼ କରିଦେମା, ନା ତ ଆଜି ବି ଅପଲୋଡ଼ ହେବା ବୋଲ। ତ ଆଗକେ ଆଗକେ ଦେଖୁଁ, ମୁଇଁ ଡାଇରେକ୍ଟ ତାକର ଘରକେ ଯିମି ଆର୍ ଏଡ଼ିଟିଂ କରମି। ତ ଆମର ଇନ ନାଇଁ, ତାକର ଘରନ ଏଡ଼ିଟିଂ କରସୁଁ। ତ ଚାલો, ଆଗକେ ଆଗକେ ଜୁଡ଼ି ରହ, ଡାଇରେକ୍ଟ ସେନ ଭେଟ ପଡ଼ମା। ନମସ୍କାର। ତ ଇଟା ଯେନ୍ ଅଛେ, ଏଇଟା ମୋର ରାଜେଶ ଭାଇ। ତ ଦେଖ, ଆମେ ଏକା ସାରି ଡ୍ୟାନ୍ସ ଭିଡ଼ିଓ ବନାସୁଁ, ହେଲା। ବାକି ଯାହା ଟୁକେଲ ଅଛନ୍ କି ନି, ଇଟା କେନ ମେସେଜ କରସନ୍। ପ୍ରୁଫ ମୋର ପାର୍ଟନର ଅଛନ୍, କହିଦିଅ କହ।
ହଏ, କାଲି ରାତିରେ ଚାରିଟା ଟୁକେଲ ମେସେଜ କରିଥିଲେ।
ଇ ଡାଇଲଗ ମାରସି ତୁମେ ହ୍ୟାଣ୍ଡସମ୍ ଥିସି, ଯେ ହ୍ୟାଣ୍ଡସମ୍ ଥିସି ସେଟାକେ ସବେ ଭଲ ପାଏସନ୍ ନା ପାର୍ଟନର, କହିଦିଅ।
ହ୍ୟାଣ୍ଡସମ୍ ଏଟା ବାଲ କାନ।
बाल कान दिखता है भोला भाला, लेकिन है बड़ा हरामी टाइप का। ତ ଜହ କଥାବାର୍ତ୍ତା ଲାଗିଦେଲିନୁ, କାଣା କାଣା ଟିକେ ଖାଇସି, ତାରପରେ ଏଡ଼ିଟିଂ କରିଯିମି। ଆଉ ନୂଆ ଜିନିଷଟେ ଦେଖାଉଛେ, ନୂଆ ଜିନିଷ ନୁହେଁ, ସେ ଜୁନା ଜିନିଷ। ବାକି ଏବକେ ସେଟା ସର୍ବନାଶ ହେଇଗଲାନ ସେ ଜାତିର। ଦେଖ, ଏବକେ ଏଇଟା ନାଇଁ ମିଲବ। ଆମ୍ ମିଲୁଛି ଆର୍ ନାଇଁ ମିଲବା। ବାକି ଏଇଟା ମୋର୍ ମା ମୋର୍ ବାପା ଫେର୍ କେନୁ ଆନିଛନ୍ ଯେ, ଆର୍ ଗୁଟେ ଆନିଛନ୍, ଯୁଡ଼େ ଆନିଛନ୍, କେନୁ ଆନିଛନ୍ ଯେ, ବାକି ଏଇଟା ନାଇଁ ପାଚବାର୍ ତାର୍ ଭାବ। ଦେଖ, ତ କାହାର କାହାର ଆଡ଼େ ଆମ୍ ଅଛି ଯେ ଦୟାକରି କମେଣ୍ଟରେ ଟିକେ କହିବ। ଏଇଟା 12 ମାସିଆ ଗଛରଟା ଆସି। ନମସ୍କାର। ତ ଫାଇନାଲି ଖାଇ ପିଇକିରି ବାହାରି ଗଲି, ଆଉ ସେ ବି ସାଇଡ଼୍ ରେଡ଼ି ହେଇକିରି ଅଛି। ଗଲେ ମୁଇଁ ସାଉଣ୍ଡ ଦେଇଦେମି, ମୋର୍ କାମ ସରିଲା, ମୁଇଁ ପଳେଇ ଆଇମି। ତ ଫାଇନାଲି ଆସିକିରି ମୁଇଁ ଦୁଇ ଚାରିଟା କ୍ଲିପ୍ ଏଡ଼ିଟ୍ କରି ସାରିଲିନ। ଦେଖ, ଏଇ ଯୋଉ ଅଛି ଅଳସୁଆ ହେଇଗଲୁ ନା କହନା, ପୁରା କଧରା କଧରା ଲାଗୁଛି। ଏଡ଼ିଟିଂ କଲେ ଜାନବ, ଯେନ୍ ମାନେ ଏଡ଼ିଟିଂ କରୁଥିବେ କେନ୍ତା କଧରା ଲାଗ୍ସି ଟିକେ ପଚରେଇ ଦେବ କି ଆପଣମାନଙ୍କର ଭିତରେ ଯଦି କିଏ କିଏ ବି ଏଡ଼ିଟିଂ କରସନ୍, ଜାନିଥିବେ କେନ୍ତା ଲାଗ୍ସି, ଜ୍ୱର ହେଇଯାଏସି। ଏଡ଼ିଟିଂ ଫେଡ଼ିଟିଂ କରିକିରି ଆମେ ଡାଇରେକ୍ଟ ଆଇଲୁ ଆମର ଛକ୍କେ। ନାସ୍ତା କରି ସାରିଲା ପରେ ଡାଇରେକ୍ଟ ଗଲୁ ଆମେ ପନିପରିବା ଦୋକାନକେ।
ଚାରିଟା ଦେଇଥିଲା ତାକୁ ଟିକେ ଘିନି ଆରେ ଖରାପ ହେଲେ 10 ଟଙ୍କା ହେଲା ବୋଲେ ଆର୍ 10 ଟଙ୍କା ଦେଇଥିଲା।
ସେଟା 10 ଟଙ୍କା କାଁ ବୋ? ହାଁ, ଏ ଆମର ବାରିଆଡ଼ୁ ତୁଲିଥିଲେ ଲାଭ ଦେଇଥିଲା ବୋ।
ଇଟା ରାଗ ବି କରବା ମେଲା ଲୋକା ଆର୍ 10 ଟଙ୍କାକେ ଚାରିଟା ଦଉଛ। ପିତି ହେଲେ ପଛେ ରାଗ ଲାଭ। ହଁ ଓରେ।
ହେଲା, ଠିକ ହେଲା।
ଏ ଫୋନ ପେ ପଇସା କେମିତି କ୍ୟାଶ ଦେମି?
3 hours later.
ତ ଫାଇନାଲି ସାଉଣ୍ଡ ଦେଇ ସାରିଲୁ ତ ଆର୍ ଦୁଇ ଚାରିଟା କ୍ଲିପ୍ ଅଛି। ତ ବହୁତ ବୋର୍ ଲାଗିଥିଲା, ତ ସେ କ୍ଲିପ୍ ଜୁଡ଼ୁଛେ ବୋଲେ ମୁଇଁ ଘରକେ ଯାଏସି ଆର୍ ଗାଧି ଗୁଧା ଖାଇ ଖୁଆକିରି ଫେର୍ ବେଲବୁଡ଼ା ତ ଖାଇମି। ଆମେ କି ନା ଆସେ କି ଜାଣିଛି, ବାକି ନା ତ ଆଇକିରି କ୍ଲିପ୍ ନେଇଯିମି, ସାଉଣ୍ଡ ଦେଇଦେମି। ତ ଆଗକେ ଦେଖୁନ୍ କାଣା କାଣା ହଉଛି ଯେ, ମୁଇଁ ବି ତ ଘରକେ ଯାଉଛେ। ନମସ୍କାର। ଏଇଟା ମୋର ଚଷମାଟା ହେ ରଖିଥିଲା ବୋଇଲେ ମାଗି ଆଣିଲି।
The next day.
ତାରପରେ ଆରେ ଦିନ ଆମେ ସଞ୍ଜୟ ମନାଘର ସାଙ୍ଗେ ବାହାରିଲୁ ଉଲୁଣ୍ଡା, ତାପରେ ପଇସା କାଢ଼ି ଆର୍ ସାର୍ ଘିନମୁ। ବିନା ମିର୍ଚାରେ ମଜା କାଣା ଦାଦା? ତୁମର ମିର୍ଚା ତ ଫେମସ୍ ଦାଦା। ତ ସକାଳୁ ସକାଳୁ ଯାଇକିରି ଇଟଲି ଟିକେ ଖାଇଦେଲୁ। ଉଲୁଣ୍ଡାରେ ତ ହେ ଦାଦା ଘରଟା ଭଲ ଲାଗ୍ସି ନ ବୋଲେ ସେନକେ ଯାଇକିରି ଖାଇଦେଲୁ। ଆଉ ଖାଇ ଖୁଆ ସାରିଲା ପରେ ଡାଇରେକ୍ଟ
3 hours later.
ତ ଉଲୁଣ୍ଡାରୁ ମୁଇଁ ଆର୍ ସଞ୍ଜୟ ମୁନା ଆଇଲୁ। ଆର୍ ଦେଖ, ଏଇଟା ସାଇକେଲ ପେଞ୍ଚ କରି ଯାଉଛୁ ମୁଇଁ ଆର୍ ରାଜେଶ। ଇଟା ବି ମୋର୍ ସାଇକେଲ ଆର୍ ସେଟା ବି ମୋର୍ ସାଇକେଲ। ବାକି ସେଟାକେ ନାଇଁ ମୁଇଁ ଯତ୍ନ ଥାଏ, ଯତ୍ନ ଥାଏ ବୋଲେ ନାଇଁ ସଜଉ ଥାଏ ବୋଲେ। ଆର୍ ଦୁଇଟା ଆଜି ସଜାମି, ଆର୍ ଦୁଇଟା ମୁଇଁ ଚଲାମି, ହେଲା, କାହାକେ ଦିଆ ଦେବି ନାଇଁ, ଘରେ ତାଲା ମାରିକି ରଖିମି। ତୁଇ କାକା ଗାଧି ଗଲେ ନେବୁ। ତ ଏଇଟା ଦେଖ ମୋର୍ ସାଇକେଲ। ଆର୍ କିଏ ଘିନବା ବୋଲେ ନେବ, ଗୋଟେ କହିଦେବ, ଟଙ୍କା 700 800 ଦେଇଦେମି ଯ ଫ୍ରି। ନୂଆ ସାଇକେଲ ପୁରା ପଡ଼ିଥିଲା, ମାସେ ଚଲେଇଥିଲେ ପଡ଼ିଥିଲା। ହଉ, ଠିକ୍ ଅଛି, ରଖୁଛେଁ, ବାଇ, ଟାଟା, ଫିର୍ ମିଲେଙ୍ଗେ ଆର୍ ଗୋଟେ କ୍ଲିପ୍ରେ। ତ ଫାଇନାଲି ପଲେଇ ଆଇଲି ମୁଁ ଅଙ୍ଗନବାଡ଼ିକେ ଅଣ୍ଡା ନେଇ। ଦେଖ ମୋର୍ ଭାଇଟା ଆଜି ଅଣ୍ଡା ପାଏଗା। ଇନୁ ଅଣ୍ଡା ନେଲେ ଯୁଡ଼େ ଦେସନ୍ ବୋଲେ ମତେ ଏକ୍ସଟ୍ରା ଯୁଡ଼େ ଦେସନ୍। ତ ଦେଖ, ଯାଟା ନେଇଦେମି ସେମାନେ ଦୁଇଟା ଲେଖାନ୍ ଦେସନ୍। କାଟା କେତେଟା ଲେଖାନ୍? ଦୁହେ ତାକଟା, ଦୁହେ କଟା, ଦୁହେ କଟା କାଁ? ହଁ।
ଖାଲି ଅଣ୍ଡା ମିଲିଗଲା, ଏବେକା ଯିମା ସେଣେ ଏଣେ। ଇଏ ଦେଖ ଛୁଆମାନଙ୍କୁ ଯାଉଛ।
3 hours later.
ନାଇଁ ହସବ ତୁଇ, ହସଲେ ହେତି ଲାଗି ତୋର ଲାଗି ଫ୍ଲପ୍ ହେସ। ତ ଫାଇନାଲି ମୁଇଁ ଦେଖିବାର ତ ମୋର ବାଲ ବଢ଼ିଗଲା, କାଣା କହିମି ୟାର ତମକୁ। ଆ ଦେଖ, ଇଆଡ଼େ ଏଇ ଘେନୁଛେ, ମୋର ବାଲ ବଢ଼ିଗଲା। ବାକି ଛଡ଼ା ବାକି ଟିକେ ପଡ଼ବା, ଆମର ମୁଡ଼େ ଯୋଉ ଉଖେନ ହେଇଯାଇଛନ୍। ମୁଇଁ ଆପଣଙ୍କର ମିସ୍ କୁଇନ୍। ଦେଖିପାରୁଥିବ, ଏଇଟା ମୋର ବିବି ଆଉ ଏଇଟା ମୋର ବଚ୍ଚା।
अबे साले।
ଆର୍ ଏଇଟା ମୁଇଁ।
ଏ ଛୁଆକୁ କେରେ ନେ।
ଏ ଭାଇ ତ ମନ ବି ଡେଙ୍ଗା ହବ।
କେନ୍ତା ଦିଶୁ କହ ତ, ଫରେନ୍ ର ଟୁକଲିର ସାଙ୍ଗେ ୱେଷ୍ଟ ଇଣ୍ଡିଜ ର ମୁନଷ ବାଗି ଦିଶୁଛି।
ୱେଷ୍ଟ ଇଣ୍ଡିଜ,
ହାଁ, ଏଇଟା ସେ କିନ୍ ରସିଆନ।
ବାଂଲାଦେଶ। ତ ଫାଇନାଲି ଆମେ ଆଇଲୁ ମିଷ୍ଟର ବିନ୍ କେ ଖାଇ, ମୁଢ଼ି ଖାଇ, ଗୁପଚୁପ ଖାଇ ଆର୍ ଚନା ଖାଇ। ତ ଏଇଟା ଆମର ଲାଗି ବନା ହଉଛି ମସଲା। ଗୁପଚୁପ ପହିଲା ଖାଇମୁ, ତ ଏଇଟା ଦନା ବି ଧରା ହେଲାନ। ଗୁପଚୁପ ପହିଲା ଖାଇମୁ, ତାରପରେ ଜାଣା ପାରମୁ ତାଣା ଖାଇମୁ। ତ ଫାଇନାଲି ଏଇଟା ମସଲା ବନା ହେଇସାରିଲା। ବନା ହେଇସାରିଲା ପରେ ଏଇଟା ଗୁପଚୁପ ଦେଲେ ଆର୍ ଗୁପଚୁପ ଏଇଟା ଖାଉଛୁ। ଗୁପଚୁପ ଖାଇ ସାରିଲା ପରେ ତାରପରେ ଝାଲମୁଢ଼ି ବନା ହେଲା। ତାର ଏଇଟା ଆମର ଆଡ଼େ ବର୍ଷା ହଉଛି, ଦେଖ ତମର ଆଡ଼େ ହଉଛି କି ନାଇଁ ଯେ କମେଣ୍ଟରେ କହିବ। ଆଉ ଏଇଟା ଝାଲମୁଢ଼ି ବନା ହେଇସାରିଲା। ଝାଲମୁଢ଼ି ଖାଇସାରିଲା ପରେ ଡାଇରେକ୍ଟ ଚନା ବନା ହେଲା। ଆଉ ଏଇଟା ଚନା, ଏଇଟା ହଉଛି ଆମର ଲେମ୍ବୁ ଚନା, ଗଜା ଫଜା ମୁଗ ଦେଇକିରି ଲେମ୍ବୁ ଚନା। ଲେମ୍ବୁ ଚନା ଦେଖ ଖୁଆ ହଉଛି ଏଇଟା। ଲେମ୍ବୁ ଚନା ଖାଇସାରିଲା ପରେ ଷ୍ଟ୍ରିମ୍ ଗୋଟେ ଗୋଟେ ଆର୍ ବେଲ୍ ବୁଲଲା ଯେନ୍ତା ଆମେ ଡାଇରେକ୍ଟ ଆମର ଫିଲ୍ଡକେ ଆଇଲୁ। ତ ପହିଲା ଆଜି ଆମର ଶୁଭ କଲେ ଫୁଟବଲ ଖେଲୁଛନ୍ ଦେଖ ପିଲାମାନେ। ତ ମୁଇଁ ମୋର୍ ଭାଇକେ ଧରିକି ଯାଇଥିଲି ମୋର୍ କକାର ସାଙ୍ଗେ, ଆଉ ସିଆଡ଼େ ମୋର୍ କାକା ଘରେ ଫୁଟବଲ ଖେଲୁଥିଲେ। ତ ଫାଇନାଲି ଏନ ଫୁଟବଲ ଖେଲୁଛନ୍ ଦେଖ ମାମୁଁ। ଆ ଦେଖ, ଆ ଦେଖ, ଦେଖ। ମାମୁଁ ଖେଲୁଛନ୍, ଆ ଦେଖ ମାମୁଁ, ଆ ଦେଖ ବଲ୍ ଗଲା।
ମାମୁଁ କହିଲେ କିଛି ବି କହିବେ।
ଓ ମାମୁଁ, କହ କହ। ଆମର ଆଡ଼େ ଫୁଟବଲ ଖେଲା ଷ୍ଟାର୍ଟ ହେଇଗଲାନ, ତମର ଆଡ଼େ ହେଲାନ କି ନାଇଁ ଯେ କମେଣ୍ଟ କରିକି କହିବ। ନମସ୍କାର, ମୋର ବ୍ଲଗ ଶେଷ ହେଲା, ଜୁହାର।